ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଅଖିଳ ବ୍ରହ୍ମାଣ୍ଡପତି ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ଅଧମର ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାୟ ଧୀତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ମଃ। ଶ୍ରୀମଦ୍ ଭାଗବତ ପଞ୍ଚମ ବେଦ, ଅକ୍ଷର ବ୍ରହ୍ମ। ଶ୍ରୀମଦ୍ ଭାଗବତଙ୍କର ଜନ୍ମ କେମିତି, ଭଗବାନ ବେଦବ୍ୟାସ କେମିତି ରଚନା କଲେ, କାହିଁକି ରଚନା କଲେ, ଆଉ ଆମର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କାହିଁକି ରଚନା କଲେ, ଏହି ବିଷୟରେ ଆଜ୍ଞା ସଂକ୍ଷେପରେ ଆଜି ଶୁଣିବା, ସଂକ୍ଷେପରେ ଜାଣିବା। ଭଗବାନ ବେଦବ୍ୟାସ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ 24 ଅବତାର ମଧ୍ୟରୁ ଏକ ଅବତାର। ତେଣୁ କୁହାଯାଏ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ ନମ ବୈ ବ୍ରହ୍ମବିଦେ ବଶିଷ୍ଠାୟ ନମୋ ନମଃ। ତେଣୁ ଭଗବାନ ବେଦବ୍ୟାସ ହେଉଛନ୍ତି, ଦ୍ୱୈପାୟନ ବ୍ୟାସ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର 24 ଅବତାର ମଧ୍ୟରୁ ଏକ ଅବତାର। ଭଗବାନ ବେଦବ୍ୟାସ କେମିତି ରଚନା କଲେ ସଂସ୍କୃତ ଭାଗବତ, ସେଇ ବିଷୟରେ ସଂକ୍ଷେପରେ ଜାଣିବା। ଏକଦା ମାତା ପାର୍ବତୀ ବାବା ଭୋଳା ବାବା ମହେଶ୍ୱରଙ୍କୁ, ଭଗବାନ ଶିବ ଶଙ୍କରଙ୍କୁ ପ୍ରାର୍ଥନା କଲେ, ବିନମ୍ର ଅନୁରୋଧ କଲେ କି ତାଙ୍କୁ ଅମୃତ କଥା, ଭଗବତ କଥା, ଭାଗବତ କଥା ଶୁଣେଇବା ପାଇଁ। ତେଣୁ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ମାତା ପାର୍ବତୀଙ୍କୁ ଅମୃତ କଥା, ଭାଗବତ କଥା, ପ୍ରଭୁଙ୍କ ଲୀଳା କଥା ଶୁଣେଇବାକୁ ସ୍ଥିର କଲେ। ମାତା ପାର୍ବତୀ ଏବଂ ଶଙ୍କର ଏକ ପର୍ବତ ଉପରେ ବସି କଥା ଆରମ୍ଭ କରିବାକୁ ନିଶ୍ଚିତ କଲେ। ମହାପ୍ରଭୁ ମହାଦେବ ଶଙ୍କର ମାତା ପାର୍ବତୀଙ୍କୁ ଅମୃତ କଥା, ଭାଗବତ କଥା ଶୁଣାଇବା ପୂର୍ବରୁ ନିଜର ଚତୁଃପାର୍ଶ୍ୱରେ ଯେତେକ ଜୀବ ଉଦ୍ଭିଦ ଥିଲେ ସେମାନଙ୍କୁ ସୁପ୍ତ କରିଦେଲେ। କାରଣ ଶ୍ରୀମଦ୍ ଭାଗବତ କଥା, ଅମୃତ କଥା ଅନ୍ୟ କେହି ନ ଶୁଣନ୍ତୁ, ଏହାର ଅପମାନ ନ ହେଉ। ତେଣୁ ସମସ୍ତ ଜୀବମାନଙ୍କୁ ଭଗବାନ ଶଙ୍କର ନିଜର ମାୟା ବଳରେ ସୁପ୍ତ ଅବସ୍ଥାରେ ରଖିଦେଇ ମାତା ପାର୍ବତୀଙ୍କୁ ଶ୍ରୀମଦ୍ ଭାଗବତ କଥା ଶୁଣିବାକୁ ଆରମ୍ଭ କଲେ। ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ କହିଲେ, ମୁଁ ଆଉ ତୁମକୁ ଭାଗବତ କଥା ଶୁଣେଇବି, ତୁମେ ମୋ କଥାରେ ହଁ ଭରୁଥିବ, ହଁ ମାରୁଥିବ। ତେଣୁ ମାତା ପାର୍ବତୀ ଶଙ୍କରଙ୍କ କଥାରେ ଏକମତ ହୋଇ ଭଗବାନ ଶଙ୍କରଙ୍କ କଥାରେ ହଁ ମାରିବାକୁ ରାଜି ହେଲେ। ଭାଗବତ କଥା ଆରମ୍ଭ ହେଲା, ଅମୃତ କଥା, ପ୍ରଭୁଙ୍କ ଲୀଳାମୃତ କଥା ଆରମ୍ଭ ହେଲା। ଭଗବାନ ଶଙ୍କର ନିଜର ନେତ୍ର ବନ୍ଦ କରି ମାତା ପାର୍ବତୀଙ୍କୁ ଅମୃତ କଥା, ଭାଗବତ କଥା ଶୁଣାଇବାକୁ ଆରମ୍ଭ କଲେ। ମାତା ପାର୍ବତୀ ଭଗବାନଙ୍କ ଶଙ୍କରଙ୍କ କଥାରେ ହଁ ସ୍ୱାମୀ, ହଁ ସ୍ୱାମୀ, ହଁ ସ୍ୱାମୀ କରୁଥାନ୍ତି। କିଛି ସମୟ ଶୁଣିଲା ପରେ, ଭଗବାନ ଶଙ୍କର କିଛି ସମୟ ଶୁଣାଇବା ପରେ ଭଗବାନ ଶଙ୍କର ଭୋଳାନାଥ, ଭୋଳା ଶଙ୍କର, ଭୋଳା ମହେଶ୍ୱର ଭଗବାନଙ୍କ କଥାରେ ଭୋଳା ହେଇଗଲେ ଆଜ୍ଞା। ଭଗବାନଙ୍କ ଅମୃତ କଥାରେ ଭୋଳା ହୋଇ ନିଜର ନେତ୍ର ବନ୍ଦ କରି ଭଗବାନଙ୍କ କଥାରେ ମଜିଗଲେ, ହଜିଗଲେ, ନିମଗ୍ନ ହୋଇଗଲେ।
ମାତା ପାର୍ବତୀ ତାଙ୍କ କଥାରେ ହଁ ସ୍ୱାମୀ, ହଁ ସ୍ୱାମୀ ଭରି ଚାଲିଛନ୍ତି। ସେପଟେ ଦେବତାମାନେ ଚିନ୍ତା କଲେ, ଯଦି କଥା କେବଳ ସୀମିତ ରହିବ, ଅମୃତ କଥା, ଭାଗବତ କଥା ଯଦି ସୀମିତ ରହିବ, ତେଣୁ ଜୀବମାନଙ୍କର କଲ୍ୟାଣ ହେବ କେମିତି, ଜୀବମାନଙ୍କର ମଙ୍ଗଳ ହେବ କେମିତି, ପାପୀମାନେ ଉଦ୍ଧାର ହେବେ କେମିତି? ତେଣୁ ଭଗବାନ ଦେବତାମାନେ ମାୟା ରଚି ନିଦ୍ରା ଦେବୀଙ୍କୁ ପଠାଇଲେ ମାତା ପାର୍ବତୀଙ୍କୁ ଶୁଆଇବା ପାଇଁ। ନିଦ୍ରା ଦେବୀ ଆସି ମାତା ପାର୍ବତୀଙ୍କୁ କୋଳରେ ଧରି ଶୁଆଇ ଦେଇଛନ୍ତି। ଠିକ୍ ସେହି ସମୟରେ ଭଗବାନଙ୍କ ଲୀଳା, ଲୀଳାମୟଙ୍କର ଲୀଳା, ଠିକ୍ ସେହି ସମୟରେ ସେ ପର୍ବତ ଉପରେ ଏକ ଶୁକ ପକ୍ଷୀଟିଏ ଅଣ୍ଡା ଦେଇଥିଲା। ଯେତେବେଳେ ମାତା ପାର୍ବତୀ ଶୋଇଯାଇଛନ୍ତି, ଠିକ୍ ସେହି ସମୟରେ ଅଣ୍ଡାଟି ଫୁଟି ଯାଇଛି, ତା ଭିତରୁ ଏକ ଶୁକ ଛୁଆ ବାହାରିଛି। ମାତା ପାର୍ବତୀ ଶୋଇଯାଇଛନ୍ତି, ତେଣୁ ସେ କଥାରେ ଯେତେବେଳେ ହଁ ନ ଭରି ପାରିଛନ୍ତି, ଶୁକ ପକ୍ଷୀଟି ଭଗବାନ ଶଙ୍କରଙ୍କ କଥାରେ ହଁ ଭରିବାକୁ ଆରମ୍ଭ କରିଛି, ଠିକ୍ ମାତା ପାର୍ବତୀଙ୍କ ଭଳି। ଯେତେବେଳେ କଥା ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହୁଏନି ଆଜ୍ଞା, ଭାଗବତ କଥା, ଭଗବାନଙ୍କ କଥା କେବେ ସମ୍ପୂର୍ଣ୍ଣ ହେଉନାହିଁ, କୁହାଯାଏ ବଢ଼ିଲା ବୋଲି। ଯେତେବେଳେ କଥା ବଢ଼ିଲା, ସେତେବେଳେ ଭଗବାନ ଶଙ୍କର ଦେଖିଲେ ମାତା ପାର୍ବତୀ ଶୋଇଛନ୍ତି। ଭଗବାନ ଶଙ୍କର ଚିନ୍ତା କଲେ, ଯେତେବେଳେ ମାତା ପାର୍ବତୀ ଶୋଇଯାଇଛନ୍ତି, ତେଣୁ ମୋ କଥାରେ ହଁ କିଏ ଭରୁଥିଲା, ହଁ କିଏ ମାରୁଥିଲା? ଶଙ୍କର ନିଜ ଚତୁଃପାର୍ଶ୍ୱ ଦେଖିଲେ ଶୁକ ଛୁଆଟିଏ ତାଙ୍କ କଥାରେ ହଁ ଭରୁଥିଲା। ଶୁକ ପକ୍ଷୀଟି ଭଗବାନ ଶଙ୍କରଙ୍କୁ ଡରି ଉଡ଼ିବାକୁ ଲାଗିଲା, ଉଡ଼ି ଯିବା ପାଇଁ ଲାଗିଲା। ଭଗବାନ ଶଙ୍କର ଚିନ୍ତା କଲେ, ଯେହେତୁ ବ୍ରହ୍ମ କଥା, ଅମୃତ କଥା ଚୋରି ହେଇଯିବ ବୋଲି ଭଗବାନ ଶଙ୍କର ତାଙ୍କୁ ମାରିବା ପାଇଁ ଗୋଡ଼େଇଲେ। ଶୁକ ପକ୍ଷୀଟି ଉଡ଼ି ଚାଲିଛନ୍ତି, ଭଗବାନ ଶଙ୍କର ତାଙ୍କୁ ମଧ୍ୟ ତାଙ୍କ ପଛେ ଗୋଡ଼େଇଛନ୍ତି। ଶୁକ ପକ୍ଷୀଟି ଉଡ଼ି ଉଡ଼ି ଯାଇ ଭଗବାନ ବେଦବ୍ୟାସ ତାଙ୍କ ଆଶ୍ରମରେ ପହଞ୍ଚିଲେ। ଭଗବାନ ବେଦବ୍ୟାସଙ୍କ ପତ୍ନୀ, କେଉଁ କେଉଁ ପୁରାଣରେ ଲେଖା ଆସେ ଅରୁଣା, କେଉଁ କେଉଁ ପୁରାଣରେ ଲେଖା ଆସେ ବଟିକା। ତେଣୁ ଭଗବାନ ବେଦବ୍ୟାସଙ୍କ ପତ୍ନୀ ଆଶ୍ରମରେ କିଛି କାର୍ଯ୍ୟ କରୁଥିଲେ। କାର୍ଯ୍ୟ କରୁ କରୁ ସେ ହାଇ ମାରିଛନ୍ତି। ଠିକ୍ ସେହି ସମୟରେ ଶୁକ ପକ୍ଷୀଟି କ୍ଷୁଦ୍ର ରୂପ ଧରି, ସୂକ୍ଷ୍ମ ରୂପ ଧରି ଭଗବାନ ବେଦବ୍ୟାସଙ୍କ ପତ୍ନୀ ମୁଖ ଦେଇ ଗର୍ଭକୁ ଚାଲିଯାଇଛି। ତେଣୁ ଭଗବାନ ଶଙ୍କର ଆସି ଦେଖିଲେ କି ଶୁକ ପକ୍ଷୀଟି ବର୍ତ୍ତମାନ ବେଦବ୍ୟାସଙ୍କ ପତ୍ନୀଙ୍କ ଗର୍ଭରେ। ତେଣୁ ଗର୍ଭସ୍ଥ ନାରୀକୁ ହତ୍ୟା କରିବା ମହାପାପ, ନାରୀ ହତ୍ୟା କରିବା ମହାପାପ, ତା ସାଙ୍ଗରେ ଗର୍ଭସ୍ଥ ନାରୀକୁ ହତ୍ୟା କରିବା ମହାପାପ। ଠିକ୍ ତେଣୁ ସେଥିପାଇଁ ଶଙ୍କର ଭଗବାନ ସେଠାରୁ ଫେରି ଆସିଛନ୍ତି। ଏମିତି କିଛି ବର୍ଷ ଗଲା, ବର୍ଷେ ଗଲା, 2 ବର୍ଷ ଗଲା, କିଛି ବର୍ଷ ଗଲା, 12 ବର୍ଷ ଗଲା। ସେପଟେ ଗର୍ଭରେ ବେଦବ୍ୟାସଙ୍କ ପତ୍ନୀଙ୍କ ଗର୍ଭରେ ଶୁକ ପକ୍ଷୀଟି ବଢ଼ି ଚାଲିଛି। ଭଗବାନ ବେଦବ୍ୟାସଙ୍କ ପତ୍ନୀଙ୍କୁ କଷ୍ଟ ହେଉଛି। ତେଣୁ ଭଗବାନ ବେଦବ୍ୟାସ ଅନୁରୋଧ କଲେ, ତୁମର ମାତାକୁ ଏବେ କଷ୍ଟ ହେଉଛି, ତୁମେ ବାହାରକୁ ପଳେଇ ଆସ, ତୁମେ ବାହାରକୁ ଆସିଯାଅ। ତେଣୁ ଶୁକ ପକ୍ଷୀଟି, ଗର୍ଭରେ ଥିବା ଶୁକ ପକ୍ଷୀଟି ତାଙ୍କ ପିତାଙ୍କୁ କହିଲେ, ଭଗବାନ ବେଦବ୍ୟାସଙ୍କୁ କହିଲେ, ଏ ସଂସାର ଆଜ୍ଞା ମାୟା ସଂସାର, ଯିଏ ବି ସଂସାରକୁ ଆସିଛି ସେ ମାୟାରେ ପଡ଼ିଯାଇଛି। ତେଣୁ ମୁଁ ଗର୍ଭରୁ ବାହାରିକି ମାୟାକୁ ଯିବି ନାହିଁ, ମୁଁ ଏଇଠି ଠିକ୍ ଅଛି, ଭଗବାନଙ୍କୁ ଧ୍ୟାନ କରୁଛି, ଭଗବାନଙ୍କୁ ତପସ୍ୟା କରୁଛି, ଭଗବାନଙ୍କୁ ଆରାଧନା କରୁଛି, ମୁଁ ଏଇଠି ଠିକ୍ ଅଛି। ତେଣୁ ଭଗବାନ ବେଦବ୍ୟାସ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଶୁକ ପକ୍ଷୀଙ୍କୁ କହିଲେ କି ତୁମେ ବାହାରକୁ ଆସ, ମୋର ମାୟା ତୁମକୁ ସ୍ପର୍ଶ କରିବ ନାହିଁ, ମୋର ମାୟା ତୁମକୁ ଛୁଇଁ ପାରିବ ନାହିଁ, ତୁମେ ବାହାରକୁ ଆସ। ଭଗବାନଙ୍କ କଥାରେ ଶୁକଦେବ ଅନୁରୋଧ କଲେ କି ଏକ କପଡ଼ା ଗର୍ଭକୁ ପଠାଯାଉ, ମୁଁ ସେ କପଡ଼ାକୁ କୌପିନୀ ହିସାବରେ ଧାରଣ କରି ମୁଁ ବାହାରକୁ ଆସିବି, ନହେଲେ ମୋତେ ମାତୃହନ୍ତା ଦୋଷ ଲାଗିବ। ତେଣୁ ସେହିପରି ଭଗବାନ ବେଦବ୍ୟାସଙ୍କ ପତ୍ନୀଙ୍କୁ ଗର୍ଭକୁ ଏକ କପଡ଼ା ଦିଆଗଲା, ଏକ ବସ୍ତ୍ର ଦିଆଗଲା। ସେ ବସ୍ତ୍ର ଧାରଣ କରି କୌପିନୀ ହିସାବରେ ଶୁକଦେବ ଜନ୍ମଗ୍ରହଣ କଲେ। ଶୁକଦେବ ମହାରାଜ ଜନ୍ମଗ୍ରହଣ କଲେ। ଜନ୍ମ ମାତ୍ରକେ ଶୁକଦେବ ମହାରାଜ, 12 ବର୍ଷର ଶୁକଦେବ ମହାରାଜ ଜନ୍ମ ମାତ୍ରକେ ଜଙ୍ଗଲକୁ ଯିବାକୁ ଲାଗିଲେ। ବେଦବ୍ୟାସ କହିଲେ, ତୁମେ ଏବେ ଜନ୍ମ ହେଇଛ, କେଉଁଠିକି ଯାଉଛ? ପିତାଙ୍କୁ କହିଲେ, ବେଦବ୍ୟାସଙ୍କୁ ଶୁକଦେବ ମହାରାଜ କହିଲେ, ମାୟା ସଂସାରରେ ମୁଁ ରହିବାକୁ ଚାହୁଁନାହିଁ, ମୁଁ ଜଙ୍ଗଲରେ ରହିବି, ଭଗବାନଙ୍କୁ ଆରାଧନା କରିବି, ଭଗବାନଙ୍କୁ ଧ୍ୟାନ କରିବି, ଭଗବାନଙ୍କ ସାଧନା କରିବି। ଶୁକଦେବ ଚାଲିଛନ୍ତି, ତାଙ୍କ ପଛେ ପଛେ ବେଦବ୍ୟାସ ମଧ୍ୟ ତାଙ୍କୁ ଅଟକେଇବା ପାଇଁ ଚାଲିଛନ୍ତି। କିଛି ବାଟ ଯିବା ପରେ ଏକ ନଦୀ ବା ପୁଷ୍କରଣୀରେ କିଛି ଯୁବତୀମାନେ ସ୍ନାନ କରୁଥିଲେ। ଯୁବତୀମାନେ ଶୁକଦେବ ମହାରାଜଙ୍କୁ ଦେଖି ଜଳରୁ ଉଠି ଆସି ଶୁକଦେବ ମହାରାଜଙ୍କୁ ପ୍ରଣାମ କଲେ। ଶୁକଦେବ ମହାରାଜ ଚାଲିଗଲେ। ପଛେ ପଛେ ବେଦବ୍ୟାସ ମହାରାଜ ଆସୁଛନ୍ତି। ବେଦବ୍ୟାସଙ୍କୁ ଦେଖି ଯୁବତୀମାନେ ପୁଣି ପୁନଶ୍ଚ ଲଜ୍ଜାରେ ପାଣିରେ ପଶିଗଲେ। ଶୁକଦେବ ବେଦବ୍ୟାସ ମହାରାଜ ପଚାରିଲେ, ମୋର ପୁତ୍ର ଯୁବକ, ତୁମେ ତାଙ୍କୁ ଦେଖି ଜଳରୁ ବାହାରି ଆସି ଅଧ ଲଗ୍ନ ଅବସ୍ଥାରେ ଜଳରୁ ବାହାରି ଆସି ତାଙ୍କୁ ପ୍ରଣାମ କଲ। ମୁଁ ବୃଦ୍ଧ ହେଲିଣି, ମୋତେ ଦେଖି ଲାଜରେ ଜଳରେ ପୁଣି ପ୍ରବେଶ କରିଗଲ। ତେଣୁ ଯୁବତୀମାନେ କହିଲେ, ଆପଣ ବୃଦ୍ଧା ହେଇପାରନ୍ତି, କିନ୍ତୁ ଆପଣ ସଂସାରରେ ଆସକ୍ତ। ଆପଣଙ୍କ ପୁତ୍ର, ତାଙ୍କୁ ଏ ସଂସାରର ମାୟା ଜଣା ନାହିଁ। ସେ ସମସ୍ତଙ୍କଠାରେ ବ୍ରହ୍ମଙ୍କୁ ଦର୍ଶନ କରନ୍ତି। ନାରୀ, ପୁରୁଷ, ଜୀବ, ଉଦ୍ଭିଦ ସମସ୍ତ ସାରା ସମଗ୍ର ସଂସାରରେ ସେ ବ୍ରହ୍ମଙ୍କୁ ଦର୍ଶନ କରନ୍ତି। ତେଣୁ ତାଙ୍କ ପାଖରେ ନାରୀ ପୁରୁଷର କୌଣସି ପ୍ରଭେଦ ନାହିଁ। ଏଇ କଥାଟି ଆଜ୍ଞା ବ୍ୟାସଦେବ ମହାରାଜଙ୍କୁ ଅତ୍ୟନ୍ତ କଷ୍ଟ ଦେଲା। ଆଜି ଯାଏଁ ମୁଁ ସମଗ୍ର ସଂସାରକୁ ବ୍ରହ୍ମ ସ୍ୱରୂପ ମନେ କରିପାରିଲି ନାହିଁ, ସବୁଠାରେ ବ୍ରହ୍ମଙ୍କୁ ଦର୍ଶନ କରିପାରିଲେ ନାହିଁ। ତେଣୁ ଏ କଥାରେ ଦୁଃଖ ପ୍ରକାଶ କରି ବେଦବ୍ୟାସ ମହାରାଜ ବଦ୍ରିନାଥକୁ ପଳେଇଲେ। ବଦ୍ରିନାଥର ଯେଉଁଠି ଭାରତର ଶେଷ ଗାଁ, ସେଠାକୁ ଗଲେ। ବଦ୍ରିନାଥରେ ଏକ ଗୁମ୍ଫାରେ ରହି ମନ ଦୁଃଖରେ ରହିଥିଲେ। ନାରଦ ମହାରାଜ, ନାରଦ ମୁନି, ଦେବଋଷି ନାରଦ ଭଗବାନ ବେଦବ୍ୟାସଙ୍କ ପାଖରେ ପହଞ୍ଚିଲେ। ଭଗବାନ ବେଦବ୍ୟାସଙ୍କୁ କହିଲେ, ଆପଣ ତ ହେଉଛନ୍ତି ଚାରି ବେଦର ସ୍ରଷ୍ଟା। ଆପଣ ଏକ ବେଦକୁ ଚାରି ବେଦରେ ବିଭକ୍ତ କରିଛନ୍ତି। ଋକ୍, ସାମ, ଯଜୁର, ଅଥର୍ବ ଚାରି ବେଦରେ ଆପଣ ହିଁ ବିଭକ୍ତ କରିଛନ୍ତି ବେଦକୁ। 18 ମହାପୁରାଣ ଆପଣ ରଚନା କରିଛନ୍ତି। ତେଣୁ ଆପଣ କେମିତି ଦୁଃଖ ପ୍ରକାଶ କରୁଛନ୍ତି? ଆପଣଙ୍କୁ କେଉଁ ପ୍ରକାର ଆସକ୍ତି? ବେଦବ୍ୟାସ କହିଲେ, ମୁଁ ସମସ୍ତ ରଚନା କରିଛି, ତଥାପି ମୋ ମନରେ ସୁଖ ନାହିଁ, ତଥାପି ଶାନ୍ତି ନାହିଁ। ତେଣୁ ନାରଦ ମହାମୁନି କହିଲେ ବେଦବ୍ୟାସଙ୍କୁ, ବେଦବ୍ୟାସ, ଆପଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ସ୍ୱରୂପ, ବିଷ୍ଣୁଙ୍କ ଅବତାର। ଆପଣ ସମସ୍ତ 18 ମହାପୁରାଣ ରଚନା କରିଛନ୍ତି, ଚାରି ବେଦ ରଚନା କରିଛନ୍ତି, କିନ୍ତୁ ଆପଣ ଏଯାଏଁ ପ୍ରଭୁଙ୍କ ଲୀଳା ମାଧୁର୍ଯ୍ୟ, ପ୍ରଭୁଙ୍କ ଲୀଳା ଯେଉଁଥିରେ ଅଛି ତାକୁ ଆଜ୍ଞା ରଚନା କରିନାହାନ୍ତି। ଆପଣ ଯେଉଁ ପୁରାଣ ରଚନା କରିଛନ୍ତି, ବେଦ ରଚନା କରିଛନ୍ତି, ତାହା ଆଜ୍ଞା ଜ୍ଞାନ, ସେଥିରେ ଭକ୍ତି ପ୍ରେମ ନାହିଁ, ତାହା ଆଜ୍ଞା ଜ୍ଞାନର କଥା। ତେଣୁ ଆପଣ ଭଗବାନଙ୍କ ଲୀଳା ଅମୃତ ରଚନା କରନ୍ତୁ। ତେଣୁ ଭଗବାନ ନାରଦ ମୁନି ବେଦବ୍ୟାସଙ୍କୁ ଭଗବତ କଥା 100 ଶ୍ଲୋକରେ ଶୁଣାଇଲେ। ଶ୍ରୀମଦ୍ ଭାଗବତ ରଚନା କରିବାକୁ ଚିନ୍ତା କଲେ, କିନ୍ତୁ ଭାଗବତ ରଚନା କରିବା ପାଇଁ, ଲେଖିବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କଲେ।
ଭଗବାନ ଶ୍ରୀ ଗଣେଶ ବେଦବ୍ୟାସଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଶ୍ରୀମଦ୍ ଭାଗବତ ଲେଖିବାକୁ ଆସିଲେ। ଦ୍ୱାରକା ବଦ୍ରିନାଥରେ ଶ୍ରୀ ଗଣେଶ ଗୁମ୍ଫା ଅଛି, ଭଗବାନ ବେଦବ୍ୟାସଙ୍କ ଗୁମ୍ଫା ମଧ୍ୟ ଏବେ ବି ଅଛି। ସେଠି ଆଜ୍ଞା ଭଗବାନ ବେଦବ୍ୟାସଙ୍କ ଅନୁରୋଧରେ, ପ୍ରାର୍ଥନାରେ ଗଣେଶ ମହାପ୍ରଭୁ ଶ୍ରୀମଦ୍ ଭାଗବତ ଲେଖିବା ଆରମ୍ଭ କଲେ। ଭଗବାନ ବେଦବ୍ୟାସ 18 ଖଣ୍ଡ ମହାପୁରାଣରୁ ସମସ୍ତ ମହାପୁରାଣ ବେଦକୁ ଏକତ୍ର କରି ଏକ ଗ୍ରନ୍ଥ ରଚନା କଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। କାରଣ 18 ମହାପୁରାଣରେ ଆଜ୍ଞା ହଜାର ହଜାର ଶ୍ଲୋକ, ଲକ୍ଷ ଶ୍ଲୋକ, ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଶିବ ପୁରାଣ, ଏମିତି 18 ମହାପୁରାଣ ସମସ୍ତଙ୍କୁ ଏକତ୍ର କରି ସାରାଂଶ ରୂପେ ଶ୍ରୀମଦ୍ ଭାଗବତକୁ ଦେଲେ ସମଗ୍ର ସଂସାରକୁ। 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭାଗବତ ସଂସାରକୁ ଭେଟି ଦେଲେ, ଯେଉଁଥିରେ ଭଗବାନଙ୍କ ଲୀଳାମୃତ, ଭଗବାନଙ୍କ ପ୍ରେମ ଭକ୍ତି ସମସ୍ତ କଥାକୁ ସାରାଂଶ ରୂପରେ ଭାଗବତରେ ରଖିଦେଲେ। ଜୀବଙ୍କର କଲ୍ୟାଣ ପାଇଁ, ଉଦ୍ଧାର ପାଇଁ ଭାଗବତ ରଚନା ହେଲା ଶ୍ରୀମଦ୍ ଭାଗବତ ମହାପୁରାଣ। ଏ ଆଜ୍ଞା ଥିଲା ସଂସ୍କୃତ ଭାଗବତ। ଆମର ଓଡ଼ିଆ ଭାଗବତ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ସିଏ କେମିତି ରଚନା କରିଥିଲେ ଓଡ଼ିଆ ଭାଗବତ? ଶ୍ରୀକ୍ଷେତ୍ରରେ ଏକ ଗ୍ରାମ ଯେଉଁଠି ବାସ କରୁଥିଲେ ଭଗବାନ ଦାସ ଏବଂ ତାଙ୍କ ପତ୍ନୀ ପଦ୍ମାବତୀ ଦେବୀ। ତାଙ୍କର ଏକ ପୁତ୍ର ଥିଲା, ତାଙ୍କ ନାଁ ଜଗନ୍ନାଥ ଦାସ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ କରୁଣାରୁ ଭଗବାନ ଦାସ ସେହି ପୁତ୍ରଟିକୁ ପାଇଥିଲେ, ତେଣୁ ତାଙ୍କ ନାମ ଜଗନ୍ନାଥ ଦାସ ହିଁ ରଖିଥିଲେ। ଭଗବାନ ଦାସ ହେଉଛନ୍ତି ଶ୍ରୀମନ୍ଦିରର ପୁରାଣ ପଣ୍ଡା ହିସାବରେ ଥିଲେ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ସେ ଭାଗବତ ପାଠ କରନ୍ତି। ସମୟାନୁକ୍ରମେ ଭଗବାନ ଦାସଙ୍କର ଦେହାନ୍ତ ହୋଇଯାଇଛି, ସ୍ୱଧାମ ଗମନ କରିଛନ୍ତି। ତେଣୁ ଜଗନ୍ନାଥ ଦାସ ଏବଂ ପଦ୍ମାବତୀ ଦେବୀ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଯାଇ ଭାଗବତ ଶ୍ରବଣ କରନ୍ତି। କିନ୍ତୁ ଶ୍ରୀମନ୍ଦିରରେ ସଂସ୍କୃତ ଭାଗବତ ପାଠ କରାଯାଏ। ଯେହେତୁ ପଦ୍ମାବତୀ ଦେବୀ ସେତେ ଶିକ୍ଷିତ ନଥିଲେ, ତେଣୁ ସଂସ୍କୃତ ଭାଗବତ ତାଙ୍କୁ ବୁଝିପାରୁନଥିଲେ, ତାଙ୍କୁ ବୁଝିବାରେ କଷ୍ଟ ହେଉଥିଲା। ଏବଂ ଶ୍ରୀମନ୍ଦିରରେ ଯେଉଁ ପୁରାଣ ପଣ୍ଡାମାନେ ଭାଗବତ ପାଠ କରୁଥିଲେ, ସେମାନେ କିଛି ଦକ୍ଷିଣା ରୂପେ କିଛି କଉଡ଼ି ନେଉଥିଲେ। ତେଣୁ ଯେହେତୁ ଭଗବାନ ଦାସଙ୍କର ଦେହାନ୍ତ ହୋଇସାରିଛି, ଘର ବି ଚଳିବା ପାଇଁ ସୁବିଧା ସେମିତି ନାହିଁ, ତେଣୁ ପଦ୍ମାବତୀ ଦେବୀ ଦକ୍ଷିଣା ରୂପରେ କଉଡ଼ି ଦେବା ପାଇଁ ତାଙ୍କ ପାଖରେ କଉଡ଼ି ନଥିଲା। ସେ କେବଳ ଯାଇକି ଭାଗବତ ଶ୍ରବଣ କରି ଆସୁଥିଲେ। ଏକଦା ଯେଉଁ ପୁରାଣ ପଣ୍ଡା ପୁରାଣ ପଢ଼ୁଥିଲେ, ସେ ସଂସ୍କୃତରେ ପଢ଼ୁଥିଲେ। ତେଣୁ ପଦ୍ମାବତୀ ଦେବୀଙ୍କୁ ଯେହେତୁ ବୁଝିପାରୁନଥିଲେ, ତେଣୁ ସେ ଅନୁରୋଧ କଲେ କି ଆପଣ ଟିକେ ବୁଝେଇକି କୁହନ୍ତୁ ଓଡ଼ିଆରେ। ତେଣୁ ପୁରାଣ ପଣ୍ଡା ଜଣକ ବିରକ୍ତ ଭାବ ପ୍ରକାଶ କରି କହିଲେ, ଆପଣ ତ କଉଡ଼ି ଦେଉନାହାନ୍ତି, ଖାଲି ଆସୁଛନ୍ତି ମାଗଣାରେ ଶୁଣିକି ଭାଗବତ ପଳାଉଛନ୍ତି। ଶୁଣିବାର ଅଛି ତ ଶୁଣନ୍ତୁ, ନହେଲେ ନ ଶୁଣନ୍ତୁ। ଆମ ଶ୍ରୀମନ୍ଦିରରେ ଏମିତି ଶ୍ରୀମଦ୍ ଭାଗବତ ପାଠ କରାଯାଏ। ତେଣୁ କଥାଟା ଆଜ୍ଞା ପଦ୍ମାବତୀ ଦେବୀଙ୍କୁ ବହୁତ କଷ୍ଟ ଦେଲା। କାନ୍ଦି କାନ୍ଦି ଘରକୁ ଆସିଲେ। ଜଗନ୍ନାଥ ଦାସ ଘରେ ଅଛନ୍ତି। ପଚାରିଲେ, ମା କ'ଣ ହେଲା, କାହିଁ କାନ୍ଦୁଛନ୍ତି? ତେଣୁ ପଦ୍ମାବତୀ ଦେବୀ ସମସ୍ତ କଥା କହିଲେ, ଏମିତିକି ମୋତେ ଶ୍ରୀମନ୍ଦିରରେ କହିଲେ ମୁଁ ସଂସ୍କୃତ ନ ବୁଝିପାରୁନାହିଁ, ମୋ ପାଖରେ ଦକ୍ଷିଣା ରୂପେ କଉଡ଼ି ଦେବାକୁ ବି ନାହିଁ। ତେଣୁ ପୁରାଣ ପଣ୍ଡା ମୋତେ ଏମିତି କହିଲେ। କଥାଟା ଆଜ୍ଞା ଜଗନ୍ନାଥ ଦାସଙ୍କ ମନକୁ ଛୁଇଁଲା, ଯେହେତୁ ମାଆଙ୍କୁ ଅପମାନ ହୋଇଛି। ଜଗନ୍ନାଥ ଦାସ ଗଲେ ଶ୍ରୀମନ୍ଦିରକୁ, ଗରୁଡ଼ ପଛରେ ଠିଆ ହେଲେ। କହିଲେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ହେଉଛନ୍ତି ସମଗ୍ର ସଂସାରର ସ୍ରଷ୍ଟା, ସମସ୍ତ ବେଦର ସ୍ରଷ୍ଟା। ବେଦ ଆପଣଙ୍କ ମୁଖରୁ ନିଃସୃତ। ତେଣୁ ଆପଣ ଏ ଅଧମକୁ କୃପା କରନ୍ତୁ, ଦୟା କରନ୍ତୁ, ମୁଁ କେମିତି ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିପାରେ, ଓଡ଼ିଆ ରୂପରେ ଲେଖେ। ଭଗବାନ ଆଜ୍ଞା ଦେଲେ, ଭଗବାନ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଦାସଙ୍କୁ ଆଜ୍ଞା ଦେଲେ, ଆପଣ କଳ୍ପବଟ ମୂଳେ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଆପଣ ଓଡ଼ିଆ ଭାଗବତ ଲେଖିବା ଆରମ୍ଭ କରନ୍ତୁ। ଭଗବାନଙ୍କ ଆଦେଶ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିବାକୁ ଆରମ୍ଭ କଲେ। କଳ୍ପବଟ ମୂଳରେ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କଲେ, ନମଇ ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, ପୃଥଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଯଜ୍ଞ ଆରମ୍ଭେ ତୁମ୍ଭ ପୂଜା, ଉତ୍ତରୀ କଣ୍ଠେ ନାଗରଜା, ହୁଅ ସୁଦୟା ଗଣନାଥ, ଲେଖିବି ଶ୍ରୀକୃଷ୍ଣ ଚରିତ। ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କଲେ। ଭଗବାନ ଗଣେଶଙ୍କ ଆଶୀର୍ବାଦରୁ, କୃପାରୁ ଭଗବାନ ଜଗନ୍ନାଥ ଦାସ ସଂସ୍କୃତ ଭାଗବତ, ସରି, ଓଡ଼ିଆ ଭାଗବତ 14 ଅକ୍ଷର ବିଶିଷ୍ଟ ଓଡ଼ିଆ ଭାଗବତ ଲେଖିବାକୁ ଆରମ୍ଭ କଲେ। ପ୍ରଥମେ ଭାଗବତ ଲେଖୁଥାନ୍ତି 14 ଅକ୍ଷର ବିଶିଷ୍ଟ। ଯେତେବେଳେ ଭାଗବତ ଲେଖା ସରିଲା, ପ୍ରତ୍ୟେକ ଦିନ ଆସନ୍ତି, ଲେଖିସାରି ପ୍ରତ୍ୟେକ ଦିନ ଆସନ୍ତି, ଭଗବାନ ଜଗନ୍ନାଥଙ୍କୁ ଗରୁଡ଼ ପଛରେ ଠିଆ ହୁଅନ୍ତି, କୁହନ୍ତି, ପ୍ରଭୁ ଆପଣଙ୍କ କୃପାରୁ ଆପଣ ଯାହା ମୋ ଅନ୍ତରରେ ରହି କହିଦେଉଛନ୍ତି ତାହା ମୁଁ ଲେଖୁଛି। ଯେତେବେଳେ ଲେଖା ସରିଲା, ସେତେବେଳେ ଜଗନ୍ନାଥ ଦାସ ଭଗବାନଙ୍କୁ କହିଲେ, ଭାଗବତ ଆପଣ ହିଁ ଦେଖନ୍ତୁ, ବ୍ୟାକରଣ ମୁଁ ଆଜ୍ଞା ଅଧମ, ଅଜ୍ଞାନ, ମୂର୍ଖ, ଯଦି କିଛି ଦୋଷ ତ୍ରୁଟି ରହିଛି ଆପଣ ହିଁ ସଜାଡ଼ି ଦିଅନ୍ତୁ। ତେଣୁ ଭଗବାନ ଜଗନ୍ନାଥ ଜଗନ୍ନାଥ ଦାସଙ୍କୁ ସ୍ୱପ୍ନରେ କହିଲେ, ଆପଣ ଭାଗବତକୁ ନେଇକି ଯାଆନ୍ତୁ, ପନ୍ଦରପୁରଠାରେ କାଣ୍ଡଗୋଦା ଗାଁ ଅଛି, ସେଠାରେ ମନେଇ ସାହୁ, ମନେଇ ମହାଜନ ଅଛନ୍ତି, ତେଲିଘର ମନେଇ ମହାଜନ, ତାଙ୍କ ପାଖକୁ ନେଇଯାଆନ୍ତୁ, ସିଏ ତୁମର ଭାଗବତଙ୍କୁ ସଜାଡ଼ି ଦେବେ, ଯାହା ବି ବ୍ୟାକରଣ ଦୃଷ୍ଟି ତ୍ରୁଟି ରହିଛି ସିଏ ଆଜ୍ଞା ସଜାଡ଼ି ଦେବେ। ତେଣୁ ଭଗବାନଙ୍କ ଆଦେଶ ଅନୁସାରେ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତକୁ, ଓଡ଼ିଆ ଭାଗବତକୁ ମୁଣ୍ଡରେ ଧରି ଚାଲିଲେ କାଣ୍ଡଗୋଦା ଗାଁ। ସେଠାରେ ମନେଇ ମହାଜନଙ୍କୁ ଭେଟିଲେ। ମନେଇ ମହାଜନଙ୍କୁ କହିଲେ, ଭଗବାନ ମୋତେ ପଠେଇଛନ୍ତି, ଜଗନ୍ନାଥ ସ୍ୱାମୀ ମୋତେ ପଠେଇଛନ୍ତି, ଆପଣ ଏକୁ ସଜାଡ଼ି ଦିଅନ୍ତୁ। ମନେଇ ମହାଜନ କହିଲେ, ଆପଣ ଚୁଲି ପାଖରେ ରଖିଦିଅନ୍ତୁ, 4 ଦିନ ପରେ ଆସିବେ। ମନେଇ ମହାଜନଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳଣି ଜଗନ୍ନାଥ ଦାସଙ୍କୁ ଟିକେ ଠିକ୍ ଲାଗୁନଥାଏ। ଇଏ କ'ଣ ସଜାଡ଼ିବେ, ଇଏ ନିଜେ ତ ଆମିଷ ଖାଉଛନ୍ତି, କହୁଛନ୍ତି ଭାଗବତକୁ ଚୁଲି ପାଖରେ ରଖିଦିଅ, ଇଏ କ'ଣ ମୋ ଭାଗବତ ସଜାଡ଼ିବେ? ଯେତେବେଳେ ଜଗନ୍ନାଥ ଦାସ ମନେଇ ମହାଜନଙ୍କ ଘରେ ଅତିଥି ହୋଇ ଯାଇଥିଲେ, ଭାଗବତ ନେଇକି ଯାଇଥିଲେ ସଜାଡ଼ିବା ପାଇଁ, ବ୍ୟାକରଣ ତ୍ରୁଟି ସଜାଡ଼ିବା ପାଇଁ, ମନେଇ ମହାଜନ ତାଙ୍କୁ ଅତିଥି ରୂପେ ସ୍ୱୀକାର କରି ନିଜ ଘରେ କହିଥିଲେ ଭୋଜନ କରିବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ନିଜ ପତ୍ନୀଙ୍କୁ ଆଦେଶ ଦେଇଥିଲେ, କହିଥିଲେ କି ଆଜି କଙ୍କଡ଼ା ଝୋଳ କରନ୍ତୁ, ଉଷୁନା ଚାଉଳ ଭାତ କରନ୍ତୁ, ଆମ ଅତିଥି ଆସିଛନ୍ତି ଖାଇବେ। ଜଗନ୍ନାଥ ଦାସ ଆଜ୍ଞା ଡରିଗଲେ, କହିଲେ ଆଜି ଏକାଦଶୀ, ଆଜି ଏକାଦଶୀ, ଆପଣ କହୁଛନ୍ତି ମୋତେ ଜୀବନରେ କେବେ ଆମିଷ ଖାଇନାହିଁ, ଜୀବନ ସାରା ଅରୁଆ ଡାଲମା ଖାଇଛି, ଆପଣ କହୁଛନ୍ତି ମୋତେ ଆଜି କଙ୍କଡ଼ା ଝୋଳ ଖାଇବା ପାଇଁ, ପୁଣି ଉଷୁନା ଭାତ ସାଙ୍ଗରେ। ମନେଇ ମହାଜନ କହିଲେ ଖାଇବେ ଯଦି ଖାଆନ୍ତୁ, ନହେଲେ ଆପଣ ଭାଗବତ ଧରି ଯାଆନ୍ତୁ। ଯେହେତୁ ଭଗବାନଙ୍କ ଆଦେଶ ଅଛି, ମନେଇ ମହାଜନ, ମନେଇ ସାହୁ ଭାଗବତକୁ ସଜାଡ଼ି ଦେବେ, ତେଣୁ ବାଧ୍ୟ ହୋଇ ଆଜ୍ଞା ଜଗନ୍ନାଥ ଦାସ ତାଙ୍କ ଘରେ ଭୋଜନ କରିବାକୁ ରାଜି ହେଲେ। ଏକାଦଶୀରେ ଥାଳରେ କଙ୍କଡ଼ା ଝୋଳ, ଉଷୁନା ଭାତ ଆଜ୍ଞା ବଢ଼ା ହେଲା ଦୁଇ ଜଣଙ୍କ ପାଇଁ, ମନେଇ ମହାଜନଙ୍କ ପାଇଁ, ମନେଇ ସାହୁଙ୍କ ପାଇଁ ଏବଂ ଜଗନ୍ନାଥ ଦାସଙ୍କ ପାଇଁ। ଆଜ୍ଞା ଅତି କଷ୍ଟରେ ଯେତେବେଳେ ଜଗନ୍ନାଥ ଦାସ ପ୍ରଥମ ଗୁଣ୍ଡାଟି ନେଇଛନ୍ତି, ତାଙ୍କୁ ଟିକେ କଷ୍ଟ ହେଲା। ଦ୍ୱିତୀୟ ଗୁଣ୍ଡା ନେଇଛନ୍ତି, ଏମିତି ଯେତେବେଳେ ଧୀରେ ଧୀରେ ଖାଇ ଚାଲିଛନ୍ତି, ପ୍ରସାଦ ନେଇ ଚାଲିଛନ୍ତି, ଧୀରେ ଧୀରେ କଙ୍କଡ଼ା ଝୋଳ ଆଉ ଉଷୁନା ଭାତ ନାହିଁ ଆଜ୍ଞା, ମହାପ୍ରସାଦ ଅବଢ଼ା ଡାଲମା ଅଛି। ଜଗନ୍ନାଥ ଦାସ ଦେଖିଲେ କି ଆଉ କଙ୍କଡ଼ା ଝୋଳ କି ଉଷୁନା ଭାତ ନାହିଁ, ସେଠି ମହାପ୍ରଭୁଙ୍କ ପ୍ରସାଦ ଏବଂ ଡାଲମା ଅଛି, ଡାଲି ମହୁର ବେସର ଅଛି। ଜଗନ୍ନାଥ ଦାସ ମନେଇ ସାହୁଙ୍କୁ ଗୋଡ଼ ତଳେ ପଡ଼ିଗଲେ। ଆପଣ ଆଜ୍ଞା ଭକ୍ତ ଶ୍ରେଷ୍ଠ ଭକ୍ତ ଆଜ୍ଞା, ଆପଣଙ୍କ ପ୍ରତି ମୋ ମନରେ ଯେଉଁ ଶଙ୍କା ଥିଲା ତାହା ଆଜ୍ଞା ଦୂର ହେଇଗଲା। ମୁଁ 4 ଦିନ ପରେ ଆସିବି, ମୋ ଭାଗବତ ନେଇଯିବି। ଯେତେବେଳେ 4 ଦିନ ପରେ ଜଗନ୍ନାଥ ଦାସ ଆସିଲେ ନିଜର ଭାଗବତ ନେବାକୁ, ଦେଖିଲେ କି ସେଥିରେ ଆଉ 14 ଅକ୍ଷର ବିଶିଷ୍ଟ ଛନ୍ଦ ନାହିଁ, ପଦ ନାହିଁ, ସେଥିରେ 9 ଅକ୍ଷର ବିଶିଷ୍ଟ ପଦ ହେଇଯାଇଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଧୃତ ବିଦ୍ରୁତ କଳେବର ଦେବମାନବ ଅଗୋଚର। ଆଜ୍ଞା 14 ଅକ୍ଷର ବିଶିଷ୍ଟ ଭାଗବତ 9 ଅକ୍ଷର ବିଶିଷ୍ଟ ପଦରେ ପରିଣତ ହୋଇଯାଇଛି। ଜଗନ୍ନାଥ ଦାସ କହିଲେ ମନେଇ ମହାଜନଙ୍କୁ, ଆଜ୍ଞା ଇଏ ମୋ ଭାଗବତ ନୁହଁ, ମୁଁ ଯେଉଁ ଭାଗବତ ଲେଖିଥିଲି ଆଜ୍ଞା ମୋ ଭାଗବତ ନୁହଁ। ମନେଇ ମହାଜନ କହିଲେ ତୁମରି ଭାଗବତ, ମୁଁ କିଛି ବି କରିନି, ଯାହା କରିଛନ୍ତି ମହାପ୍ରଭୁ ଜଗନ୍ନାଥ କରିଛନ୍ତି। ଆପଣ ଭାଗବତ ନେଇକି ଯାଆନ୍ତୁ, ଭଗବାନ ଜଗନ୍ନାଥଙ୍କୁ ପଚାରନ୍ତୁ। ଯେତେବେଳେ ଭଗବାନ ଜଗନ୍ନାଥ ଦାସ ଭଗବାନ ଜଗନ୍ନାଥଙ୍କୁ ପଚାରିଛନ୍ତି, ତେଣୁ ଭଗବାନ ଜଗନ୍ନାଥ କହିଛନ୍ତି, ତୁ ଯେଉଁ କହୁଥିଲୁ ମୁଁ ଲେଖିଛି ମୁଁ ଲେଖିଛି ବୋଲି, ସେଟା ତୁ ଲେଖିନୁ, ସେଟା ମୁଁ ଲେଖିଛି। ତେଣୁ ଆଜ୍ଞା କହିବାକୁ ଗଲେ ଓଡ଼ିଆ ଭାଗବତ ଆଜ୍ଞା ମହାପ୍ରଭୁ ଜଗନ୍ନାଥ ଦାସ ନୁହଁ, ମହାପ୍ରଭୁ ଜଗନ୍ନାଥ ହିଁ ଲେଖିଛନ୍ତି। ଜଗନ୍ନାଥ ଦାସ ଯେଉଁ 14 ଅକ୍ଷର ବିଶିଷ୍ଟ ଭାଗବତ ଲେଖିଥିଲେ, ତାକୁ ମହାପ୍ରଭୁ ଜଗନ୍ନାଥ 9 ଅକ୍ଷର ବିଶିଷ୍ଟରେ ପରିଣତ କରିଦେଇଛନ୍ତି। ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ ଆଜ୍ଞା ଥିଲା ସଂସ୍କୃତ ଏବଂ ଓଡ଼ିଆ ଭାଗବତର ଜନ୍ମ ବା ରଚନା ବିଷୟରେ। ଆଉ ଏକ କଥା ଆଜ୍ଞା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ଓଡ଼ିଆମାନଙ୍କୁ ଏତେ ଭଲ ପାଆନ୍ତି, ଏତେ ପ୍ରେମ କରନ୍ତି, ଏତେ ଭଲ ପାଆନ୍ତି, ଏତେ ଶ୍ରଦ୍ଧା କରନ୍ତି। ଆମ ପାଇଁ ସଂସ୍କୃତ ଭାଗବତକୁ ଓଡ଼ିଆରେ ଆମେ ବୁଝିପାରିବାନି ବୋଲି, ଶ୍ଲୋକର ଅର୍ଥ ବୁଝିପାରିବାନି ବୋଲି, ସଂସ୍କୃତକୁ ବୁଝିପାରିବାନି ବୋଲି ଆମର ମହାପ୍ରଭୁ ଜଗନ୍ନାଥ ଓଡ଼ିଆଙ୍କୁ ଏତେ ଭଲ ପାଆନ୍ତି ଯେ ଆମକୁ ଓଡ଼ିଆ ରୂପେ ପ୍ରଦାନ କରିଛନ୍ତି ଭାଗବତ। ଇଏ ଆଜ୍ଞା ମହାପ୍ରଭୁଙ୍କ ଓଡ଼ିଆ ପ୍ରତି ଭଲ ପାଇବା, ପ୍ରେମ, ଶ୍ରଦ୍ଧା ଆଜ୍ଞା। ତେଣୁ ଆଜ୍ଞା ସମସ୍ତଙ୍କୁ ବିନମ୍ର ଅନୁରୋଧ, ନିଜ ଘରେ ଭାଗବତ ପାଠ କରନ୍ତୁ, ପ୍ରତ୍ୟେକ ଦିନ ଭାଗବତ ପାଠ କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି ଶୁଣନ୍ତୁ, ନହେଲେ ଆଜ୍ଞା ଭାଗବତକୁ ପୂଜା କରନ୍ତୁ, ସେଥିରେ ବି ମଙ୍ଗଳ ଆଜ୍ଞା। ଭାଗବତ ଏକମାତ୍ର ଗ୍ରନ୍ଥ ଯିଏ ଆଜ୍ଞା ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିବ। ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ତକ୍ଷକ 7 ଦିନ ଭିତରେ ଦଂଶନ କରିବ ବୋଲି ଅଭିଶାପ ମିଳିଲା, ସେତେବେଳେ ଆଜ୍ଞା ଶୁକଦେବ ମୁନି, ଶୁକଦେବ ମହାରାଜ ହିଁ ନୈମିଷାରଣ୍ୟରେ 88,000 ଋଷିଙ୍କ ଗହଣରେ ବସି ପରୀକ୍ଷିତ ମହାରାଜଙ୍କୁ ଭାଗବତ କଥା ଶୁଣେଇ ମୁକ୍ତି ଦେଇଥିଲେ। ତେଣୁ ଭାଗବତ ଶୁଣନ୍ତୁ। ଆଉ ଏକ କଥା ଆଜ୍ଞା, ମନୁଷ୍ୟ ଜୀବନ ହିଁ ଏକମାତ୍ର ଜୀବନ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଭଗବାନ ଗୀତାରେ କ'ଣ କହିଛନ୍ତି କି ମନୁଷ୍ୟ ଜନ୍ମ ହିଁ ମନୁଷ୍ୟ ଏକମାତ୍ର ଜୀବ ଯିଏ ଭଗବାନଙ୍କୁ ଡାକିପାରିବ, ଭଗବାନଙ୍କୁ ପୂଜା କରିପାରିବ, ଭଗବାନଙ୍କ କଥା ଶୁଣିପାରିବ, ଭଗବାନଙ୍କ କଥା ଲେଖିପାରିବ। ମନୁଷ୍ୟ ଜନ୍ମ ହିଁ ମୋକ୍ଷ ଦ୍ୱାର ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ତେଣୁ ଏ ଜନ୍ମକୁ ବ୍ୟର୍ଥ ଯିବାକୁ ଦିଅନ୍ତୁନି ଆଜ୍ଞା। ଏ ଜନ୍ମର ସୁଯୋଗ ଉଠାନ୍ତୁ, ଫାଇଦା ଉଠାନ୍ତୁ, ଲାଭ ଉଠାନ୍ତୁ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ସମର୍ପିତ ହୋଇ ପ୍ରତ୍ୟେକ ଦିନ ଭାଗବତ ପାଠ କରନ୍ତୁ, ପୂଜା କରନ୍ତୁ ଘରେ ଭାଗବତକୁ ଆଜ୍ଞା। ସଂସାରର ମଙ୍ଗଳ ହେବ, ନିଜର ମଙ୍ଗଳ ହେବ, ନିଜ ପରିବାରର ମଙ୍ଗଳ ହେବ। ଭାଗବତ ମହାପୁରାଣ କି ଜୟ। ଜୟ ଶ୍ରୀ ଜଗତନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। व्यासदेव महाराज की जय। अति बड़ी जगन्नाथ दास की महाराज की जय।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।